ଏ ପରା 15,000 ଗୋଟେ ଭୋଟକୁ ଦେଇଛି ନବୀନ ପଟ୍ଟନାୟକ। ତ ଏତେ ପପୁଲାର, 60 ଜଣ ମନ୍ତ୍ରୀ MLA କାହିଁ ପଇସା ଧରି ପଡ଼ିଥିଲେ ବାଣ୍ଟିବା ପାଇଁ? ସରକାରୀ କଳଟା କାହିଁ ଲାଗିଥିଲା? ସେ ଯେଉଁଦିନ ଗଲେ ଭଡ଼ା ଦେଇକିରି, ପଇସା ଦେଇକି, ମଦ ଦେଇକି କାହିଁକି ଲୋକକୁ ଆଣିଥିଲେ ମିଟିଂକି? ଧର୍ମେନ୍ଦ୍ର କାହିଁ ଏତେ ଟଙ୍କା ବାଣ୍ଟିଲେ? ଯେଉଁଦିନ ସେ ରାଲିରେ ଗଲେ, ଧର୍ମେନ୍ଦ୍ର ଦେଖିଛନ୍ତି ତାଙ୍କ ରାଲି ଆମ ରାଲି କେଇ ଯା ଲୋକ ଥିଲେ? ଏଗୁଡ଼ା କହି ହେବନି। ଇଏ ସବ ଇଣ୍ଡଷ୍ଟ୍ରିଆଲ ଟଙ୍କା। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଭାଇ ଭାଇ। ତେଣୁ ଏ ବାଇ ଇଲେକ୍ସନଟାକୁ ଆମେ ହିସାବରେ ନେଉନୁ। ଫୁ, ଆମେ 2024 ପାଇଁ ପ୍ରସ୍ତୁତ। ଶରତ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଆମେ ଏକ ହେଇ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସେବା ଏକ ହେଇ ରେଡ଼ି ହବୁ। 2024ରେ ଯେମିତି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି କଂଗ୍ରେସ ସରକାର କରିବ, ଖୁବ୍ ବଢ଼ିଆ ହେବ। ଭୋଟ କୁଆଡ଼େ ଗଲା? ସବୁ ତ ବିଜେଡ଼ି ଆଡ଼େ ଗଲା, କୁଆଡ଼େ ଆଉ ଗଲା କ'ଣ? ବିଜେପି କିଛି ପାଇଲା? ବିଜେପି ତାର ଏକ୍ସଟ୍ରା ଭୋଟ ପାଇଛି, ଏକ୍ସେସ୍ ଭୋଟ ପାଇଛି। କଂଗ୍ରେସର ଭୋଟ ଆଉ ବିକ୍ରି ନୁହଁ, ଆମେ ଧରିପାରିଲୁନି। ଖାଲି 15,000, 10,000 ଗୋଟେ ଗୋଟେ ଭୋଟରକୁ ସେ ଭାସିଲେ ଖାଲି। ପୁଳେ ବିଜେପି ଆଡ଼େ ପଳେଇଲେ, ପୁଳେ ବିଜେପି। ନହେଲେ ବିଜେପିର ତ ଏତେ ଭୋଟ ନଥିଲା, ଅଧିକା ହେଲା କୁଆଡ଼ୁ? ଇଆଡ଼େ ବିଜେଡ଼ିର ଅଧିକା, ଇଆଡ଼େ ଆମର ଖାଲି। ଆମ ଭୋଟ ନୁହଁ, ଆଉ କ'ଣ ପର ଭୋଟ? ଆମ ଭୋଟ ଗଲା ବିଜେଡ଼ି କି ମେଜରିଟି, ବିଜେପି ଗଲା ଖାଲି ମନି। ଆମେ ଜଗି ପାରିଲୁନି, ଆମ ପାଇଁ ପଇସା ନାହିଁ କି ଆମେ ହାର୍ଟଲି ଖଟିଲୁନି। ଆମେ ନିଜେ ସବୁ କଂଗ୍ରେସିଆ ଲୋକ ଦାୟୀ। ଦଳ ମର୍ଯ୍ୟାଦା ରଖିବା ପ୍ରସ୍ତୁତ ନୁହଁ ଆମେ। ଦଳକୁ ବୋଉ ବୋଲି ଭାବ, ବାପା ବୋଲି ଭାବ, ଦଳକୁ ମନ୍ଦିର ବୋଲି ଭାବ, ବେପାର ଭାବନି। ବେପାର ଭାବିକି ଆମେ ଆଜି ହାରିଛୁ ସେଠି। ଯଦି ଆମେ ଏକ ହେଇଯିବୁ, କୋଉ ନବୀନ ପଟ୍ଟନାୟକ ହଟାଅ, ନରେନ୍ଦ୍ର ମୋଦି ହଟା, ଏକମାତ୍ର କାମ 2024।